ବର୍ଷା, ମୁଁ ତତେ ଏ ଘରେ ରହିବାର ସୁଯୋଗ ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ। ଆଉ ସର୍ତ୍ତଟା ହେଲା, ତତେ ପ୍ରମାଣ କରି ଦେଖେଇବାକୁ ହବ ଯେ ତୁ ସାଇ ଶ୍ରଦ୍ଧାଙ୍କୁ ଅଲଗା କରିବା ପାଇଁ କେବେ ବି ଚେଷ୍ଟା କରିବୁନି।
ଠିକ ଅଛି, ମୁଁ କେବେ ବି ସାଇ ଶ୍ରଦ୍ଧାଙ୍କ ମଝିକୁ ଆସିବିନି। ଆଉ ସେଇ ପ୍ରମାଣ ଦେବା ପାଇଁ ମୋ ପାଖରେ ଗୋଟିଏ ବାଟ ଅଛି, ମତେ ମୋ ଜୀବନ ଦେବାକୁ ପଡ଼ିବ।
ମତେ ସମସ୍ତେ ବିଶ୍ୱାସ କର, ମୁଁ ଯାହା ନିଷ୍ପତ୍ତି ନେଇଛି ଏ ଘରର ଭଲ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ। ହଁ, ଏବେ ତୁ କହ ବର୍ଷା, ତୁ ଏ ଘରେ ରହିବା ପାଇଁ ଏତେ ବିକଳ କାହିଁକି? ତା ବି ତତେ ସମସ୍ତେ ଘୃଣା କରୁଛନ୍ତି ଜାଣି ସାରିଲା ପରେ ବି। ସାଇ ଶ୍ରଦ୍ଧାଙ୍କୁ ଅଲଗା କରିବା ଛଡ଼ା ଏ ଘରେ ରହିଲେ ତୋର ପୁଣି ଆଉ କି ଉଦ୍ଦେଶ୍ୟ ପୂରଣ ହବ? କ'ଣ ହେଲା ବର୍ଷା, ତୋ ମୁହଁରେ ଏମିତି ତାଲା ପଡ଼ିଗଲା କାହିଁକି? କହ, ସାଇ ଶ୍ରଦ୍ଧାଙ୍କୁ ଅଲଗା କରିବା ଛଡ଼ା ତୁ ଆଉ କି ଉଦ୍ଦେଶ୍ୟ ନେଇ ଏ ଘରେ ରହିବାକୁ ଚାହୁଁଛୁ? କହ।
ମତେ ବିଶ୍ୱାସ କରନ୍ତୁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ମୁଁ ପ୍ରମିସ୍ କରୁଛି, ମୁଁ କେବେ ବି ସାଇ ଶ୍ରଦ୍ଧାଙ୍କ ମଝିକି ଆସିବିନି। ବରଂ ମୁଁ ଏ ଘରେ ରହି ଆପଣମାନଙ୍କର ବିଶ୍ୱାସ ଜିତିବି ଆଉ ପ୍ରମାଣ କରିଦେବି ଯେ ମୁଁ ଆଗ ଭଳି ନାହିଁ, ମୁଁ ପୁରା ବଦଳି ଯାଇଛି। ସବୁଠୁ ବଡ଼ କଥା ହେଲା, ମୋତେ ଏ ପରିବାର ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସମସ୍ତଙ୍କ ଗହଣରେ ରହିବାକୁ ଚାହେଁ। ମୋ ସ୍ୱାମୀ, I mean ବ୍ୟୋମଙ୍କର ବି ବିଶ୍ୱାସ ମୁଁ ଜିତିବାକୁ ଚାହେଁ। ପ୍ଲିଜ୍ ପ୍ଲିଜ୍ ମୋତେ ଏ ଘରେ ରହିବାକୁ ଦିଅନ୍ତୁ, ପ୍ଲିଜ୍।
ବର୍ଷା, ତୋର ଏ କଥାରେ ଯଦିଓ ମୁଁ ବିଶ୍ୱାସ କରୁନି, ତଥାପି ମୁଁ ତତେ ଏ ଘରେ ରହିବାର ସୁଯୋଗ ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ। ଆଉ ସର୍ତ୍ତଟା ହେଲା, ତତେ ପ୍ରମାଣ କରି ଦେଖେଇବାକୁ ହବ ଯେ ତୁ ସାଇ ଶ୍ରଦ୍ଧାଙ୍କୁ ଅଲଗା କରିବା ପାଇଁ କେବେ ବି ଚେଷ୍ଟା କରିବୁନି।
ଠିକ ଅଛି, ମୁଁ ଟିକେ ଆସୁଛି। ମୁଁ ଜାଣିଛି କେହି ବି ମୋତେ ବିଶ୍ୱାସ କରୁନାହାନ୍ତି, ସମସ୍ତେ ମୋତେ ଘୃଣା କରୁଛନ୍ତି। ଘୃଣା କରିବା ବି ଠିକ୍, କାହିଁକି ନା ସେଇଟା ହିଁ ମୋର ପ୍ରାପ୍ୟ। ଠାକୁମା ଠିକ୍ କହିଛନ୍ତି, ମୁଁ ପ୍ରମାଣ କରିବା ଦରକାର ଯେ ମୁଁ ଆଗ ଭଳି ନାହିଁ, ପୁରାପୁରି ବଦଳି ଯାଇଛି ବୋଲି। ଆଉ ଏ ପ୍ରମାଣ ଦେବାକୁ ହେବ ଯେ ମୁଁ କେବେ ବି ସାଇ ଶ୍ରଦ୍ଧାଙ୍କ ମଝିକୁ ଆସିବିନି। ଆଉ ସେଇ ପ୍ରମାଣ ଦେବା ପାଇଁ ମୋ ପାଖରେ ଗୋଟିଏ ବାଟ ଅଛି, ମୋତେ ମୋ ଜୀବନ ଦେବାକୁ ପଡ଼ିବ।
କୁଆଁରୀ।